ନୟନତାରା ହେଉଛି ନୟନର ତାରା, ଆଖିର ତାରା। ଆମ ଛୁଆମାନେ କେମିତି ଗୋଟେ ପ୍ଲାଟଫର୍ମ ପାଇପାରିବେ, ଓଡ଼ିଆ ଛୁଆମାନେ କେମିତି ଦେଶ ବିଦେଶରେ ନାଁ କରିପାରିବେ ଏବଂ ନିଜର ଟ୍ୟାଲେଣ୍ଟକୁ କେମିତି ଗୋଟେ ଅପରଚ୍ୟୁନିଟି ନିଜେ ଦେଇପାରିବେ, ସେଥିପାଇଁ ଏଇଟା ଗୋଟେ ଚେଷ୍ଟା। କୋଭିଡ଼ ଟାଇମ୍ରେ ଦୀର୍ଘ 5 ବର୍ଷ ତଳେ ଏହି ପ୍ରକ୍ରିୟା ମୁଁ ଆରମ୍ଭ କରିଥିଲି ଏବଂ ବର୍ତ୍ତମାନ ବହୁତ ଜଣ ମୋ ସାଙ୍ଗରେ ଯୋଡ଼ି ହେଇସାରିଲେଣି, କାରଣ ଏଇଟା ହେଉଛି ଇନକ୍ଲୁସିଭିଟିକୁ ସେଲିବ୍ରେଟ୍ କରିବାର ଗୋଟେ ପରମ୍ପରା। ଏବଂ ଏଥିରେ ମିସ୍ ଅଛନ୍ତି, ମିସେସ୍ ଅଛନ୍ତି, କିଡ୍ସ ଅଛନ୍ତି ଏବଂ ମିଷ୍ଟର ଅଛନ୍ତି। ସବୁ କ୍ୟାଟାଗୋରୀର ଏଥିରେ କଣ୍ଟେଷ୍ଟେଣ୍ଟ ମାନେ ଅଛନ୍ତି। ଗୋଟିଏ ଉଦ୍ଦେଶ୍ୟ ଆଜ୍ଞା, ଓଡ଼ିଶା କେମିତି ଫ୍ୟାସନ୍ କ୍ୟାପିଟାଲ ହେଇପାରିବ ଏବଂ ଆମର ଓଡ଼ିଆ ଛୁଆମାନେ କେମିତି ବିଦେଶରେ କି ବାହାରେ ଯାଇକି ଷ୍ଟ୍ରଗଲ୍ ନ କରିକି ଓଡ଼ିଶାରେ ଯେ ତାଙ୍କ ପାଇଁ ଅପରଚ୍ୟୁନିଟି ତିଆରି କରାଯାଇପାରିବ ଏବଂ ବାହାରୁ ଲୋକମାନଙ୍କୁ ଆମେ ଡାକିକି ତାଙ୍କ ଟ୍ୟାଲେଣ୍ଟକୁ କେମିତି ଓଡ଼ିଶାରେ ଦେଖିପାରିବ, ସେଇଟା ହେଉଛି ଆମର ଚେଷ୍ଟା। ଏବଂ ଆଜି ଆପଣମାନେ ଜାଣି ଖୁସି ହେବେ ଯେ ମିଷ୍ଟର କାଟାଗୋରୀରେ ଯେଉଁ ୱିନର ହେଇଛନ୍ତି, ସେ କୋଲକାତାର ସୋମନାଥ ପଣ୍ଡା, ବର୍ଦ୍ଧମାନର ତାଙ୍କ ଘର। ଏବଂ ଯିଏ ଆମର ମିଷ୍ଟର କାଟାଗୋରୀରେ ପ୍ରଥମ ରନର୍ସ ଅପ୍ ହେଇଛନ୍ତି, ତାଙ୍କ ଘର ବୁର୍ଲା ଏବଂ ସେ ପେଶାରେ ଜଣେ ଅଟୋ ଡ୍ରାଇଭର, କିନ୍ତୁ ଅଟୋ ଡ୍ରାଇଭିଂକୁ ପଛରେ ରଖିକି ନିଜର ପ୍ୟାସନ୍କୁ ଆଗକୁ ବଢ଼ିକି ସେ କେମିତି ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛନ୍ତି, ସେଇଟା ହେଉଛି ଆମର ଚେଷ୍ଟା। ଏବଂ ଯିଏ ଆମର ସେକେଣ୍ଡ ରନର୍ସ ଅପ୍ ହେଇଛନ୍ତି ଜୟ ନାୟକ, ସେ ଆଜ୍ଞା ତାଙ୍କ ଘର ଭବାନୀପାଟଣା, କଳାହାଣ୍ଡି। ସେ ଫ୍ୟାସନ୍ ଜଗତରେ କେବେ ବି ନଥିଲେ ଏବଂ ବହୁତ ଇଚ୍ଛା ଏବଂ ଉଦ୍ଦେଶ୍ୟ ଥିଲା ଆଗକୁ ଆସିବା ପାଇଁ। ସୋ ଗୋଟିଏ ହିଁ ଆଜ୍ଞା ମୂଳ ଲକ୍ଷ୍ୟ ଯେ ନିଜର ମନ ଭିତରେ ଥିବା ଡରଟାକୁ ପଛରେ ପକେଇକି ସେଲ୍ଫ କନଫିଡେନ୍ସ ସେମାନେ କେମିତି ଆଗକୁ ବଢ଼ିବେ ଏବଂ ନିଜର ନାଁ ନିଜେ ତିଆରି କରିପାରିବେ ଏବଂ ଓଡ଼ିଶାର ନାଁକୁ କେମିତି ଆଗକୁ ନେଇପାରିବେ। ଆଜ୍ଞା, ଏଇଟା ଏମିତି ଗୋଟେ ପ୍ରଡକ୍ସନ୍ ହାଉସ୍, ମୋର ଯେଉଁ ପ୍ରଡକ୍ସନ୍ ହାଉସ୍ ଅଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ମୁଁ ଦେଶ ବିଦେଶରେ ସବୁ ଜାଗାରେ ପରଫର୍ମ କରେ ଏବଂ ଓଡ଼ିଶାର ଆର୍ଟ କଲଚର ଏବଂ ୱିଭର୍ସ ମାନଙ୍କର, ବୁଣାକାରମାନଙ୍କର ଯେଉଁ ଚେଷ୍ଟା, ତାକୁ ମୁଁ ବିଦେଶରେ ନେଇକି ପ୍ରଚାର ଏବଂ ପ୍ରସାର କରେ। ଏଇଟା କରିବାର ଗୋଟିଏ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଆ ଛୁଆମାନେ କେମିତି ବିଦେଶ ଯାଇପାରିବେ ଏବଂ ଓଡ଼ିଶାରୁ ବାହାରିକି କେମିତି ତାଙ୍କର ଆର୍ଟ କଲଚରକୁ ପ୍ରଚାର ପ୍ରସାର କରିପାରିବେ। ଆମେ ଲାସ୍ୟକଳା ଇନଷ୍ଟିଚ୍ୟୁଟ୍ ଅଫ୍ ପରଫର୍ମିଂ ଆର୍ଟ ତିଆରି କରୁଛୁ, ପ୍ରଡକ୍ସନ୍ ହାଉସ୍ ତିଆରି କରୁଛୁ। ଆମେ ଏମାନେ କେମିତି ନ୍ୟାସନାଲ୍ ଆଡ୍ସ ମାନଙ୍କରେ କେମିତି କାମ କରିପାରିବେ, ସେଇଟା ଚେଷ୍ଟା। ଆଜି ଯିଏ ଆମର ଡିରେକ୍ଟର ଆସିଥିଲେ ମିସ୍ ଇଣ୍ଡିଆର ଗ୍ଲାମନର ମନଦୁଆ ମ୍ୟାଡ଼ାମ୍, ସେମାନଙ୍କୁ ଅଲରେଡ଼ି ଡେଲି ଟାଇମ୍ସ ପାଇଁ ଅଫର୍ ଦେଇସାରିଲେଣି। ଏବଂ ଆମର ଯେ ମିସ୍ କାଟାଗୋରୀ ଯେ ୱିନର ଅଛନ୍ତି ସ୍ମୃତି ସଞ୍ଚିତା, ତାଙ୍କୁ ଅଲରେଡ଼ି ମିସ୍ ୱାର୍ଲଡ ପାଇଁ ସେ ଅଲରେଡ଼ି ଅଫର୍ ଦେଇସାରିଲେଣି। So there are offers for them, ଆଉ ସବୁ ଇଣ୍ଡଷ୍ଟ୍ରିରୁ ତାଙ୍କ ପାଇଁ ଅଫର୍ ଆସିଗଲାଣି already, so they are excited. ଏବଂ ଏମାନେ ବର୍ତ୍ତମାନ ଯେଉଁ ଫୁଲ ହେଇକି ଫୁଟିଛନ୍ତି, ଏମାନେ ନିଶ୍ଚିନ୍ତ ଭାବରେ ବହୁତ ଆଗକୁ ଯିବେ ବୋଲି ମୋର ଆଶା ବିଶ୍ୱାସ।